ନୂଆପଡ଼ା ଜିଲ୍ଲା କୋମନା ହସ୍ପିଟାଲରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଅବସରରେ କୋମନା ହସ୍ପିଟାଲରେ ଫଳ ବଣ୍ଟନ। ନବନିର୍ବାଚିତ ଜିଲ୍ଲା ପରିଷଦ ଦୀପିକା କୌଶଲ୍ୟା ଦୀପଙ୍କ ଦ୍ୱାରା କୋମନା ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁବାବୁ ଆଜିର ଦିନ ମାର୍ଚ୍ଚ 5, 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କଲ୍ୟାଣ ମଣ୍ଡପଠାରେ ବହୁ ନିରାଡମ୍ବରରେ ପାଳନ ହୋଇଯାଇଛି। ତାଙ୍କର ପ୍ରତିଟି କାର୍ଯ୍ୟ ଥିଲା ଓଡ଼ିଶା ଜାତିର ସ୍ୱାଭିମାନ ଓ ଗୌରବ ପାଇଁ ଉଦ୍ଦିଷ୍ଟ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଏବେ ଅନେକ କ୍ଷେତ୍ରରେ ଅଗ୍ରଣୀ ହୋଇଛି ବୋଲି ଚର୍ଚ୍ଚା ଆଲୋଚନା ହୋଇଥିଲା ଓ ପରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ଆଜି ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଜି 106ତମ ବିଜୁ ଜନ୍ମ ଜୟନ୍ତୀ ଅବସରରେ କୁମନା CHC ଠାରେ ଫଳ ଫ୍ରୁଟ୍ ବଣ୍ଟନ କରିକିରି ଆମେ ଆଜି କୁମନା କଲ୍ୟାଣ ମଣ୍ଡପରେ ଯାଇ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ। ଆଉ ଏହି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ସ୍ୱର୍ଗତ ବିଜୟାନନ୍ଦ, ଆମର ପ୍ରିୟ ବିଜୁ ବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଆମେ ଆଜି କୋମନାରେ ପାଳନ କରୁଛୁ। ବର୍ତ୍ତମାନ ଆମେ କୋମନାର ହସ୍ପିଟାଲରେ ଆସି ରୋଗୀମାନଙ୍କର ଭଲ ମନ୍ଦ ପଚାରି ସେମାନଙ୍କୁ କିଛି ଫ୍ରୁଟ୍ସ ପ୍ରଦାନ କଲୁ। ଏବେ ଯିବୁ ଆମ କଲ୍ୟାଣ ମଣ୍ଡପରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଏବଂ ତାଙ୍କର ମହାନ ଗାଥା ଯାହା ଓଡ଼ିଶା ପାଇଁ ସିଏ ଦେଇଛନ୍ତି, ତାକୁ ମନେ ପକାଇ ଆମେ ତାଙ୍କୁ ନମନ କରିବୁ।